ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଫୁଲ୍ ଜବରଦସ୍ତ ଧମାକା ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନେ ଦେଖିଲା ପରେ ସବୁକିଛି ଟିକନିକ୍ କରି ଜାଣିପାରିବେ। ଗୋଟେ ପାର୍ସଲ ବାଲା ଆସିଥିବ ଗୌରୀଙ୍କ ଘରକୁ ଆଉ କହିବ, "ମ୍ୟାଡ଼ାମ୍, ପାର୍ସଲ ଆସିଛି।" ତାପରେ ଗୌରୀ କହିବେ, "କାହାର ପାର୍ସଲ ଆସିଛି?" ତାପରେ ପାର୍ସଲ ବାଲା କହିବ, "ମାଧବୀ ମ୍ୟାଡ଼ାମ୍ ଗୋଟେ ନେକଲେସ୍ ମଗାଇଛନ୍ତି।" ତାପରେ ଗୌରୀ ସେ ପାର୍ସଲ ବାଲା ହାତରୁ ପାର୍ସଲ ଧରି ଘରକୁ ଆସିବେ ଆଉ କବାଟ ବନ୍ଦ କରିଦେବେ। ତାପରେ ହଠାତ୍ ବୀଣା ଆସି ଗୌରୀଙ୍କ ହାତରୁ ସେ ନେକଲେସ୍ ବକ୍ସଟା ନେଇଯିବେ ଆଉ ତାକୁ ଖୋଲୁଥିବେ। ହଠାତ୍ ମାଧବୀ ଆସି ପହଞ୍ଚିଯିବେ ଆଉ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଗୌରୀ ପାର୍ସଲଟି ବୀଣାକୁ ଦେଇଦେଲେ ଆଉ ବୀଣା ପାର୍ସଲ ବକ୍ସଟିକୁ ଖୋଲୁଛନ୍ତି। ତେବେ ଫ୍ରେଣ୍ଡସ୍, ସେ ପାର୍ସଲ ବକ୍ସରେ ଏମିତି କ'ଣ ଅଛି ଯେଉଁଟାକି ମାଧବୀ ଦେଖିକିରି ଡରି ଯାଉଛନ୍ତି ଆଉ ଛାନିଆ ହେଇଯାଉଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଗୌରୀଙ୍କ ସାମ୍ନାକୁ ଆସିବ କି ମାଧବୀର ସତ? ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଆଗକୁ ନୂଆ ଟ୍ୱିଷ୍ଟ ରହିଛି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।